Hello friends, good morning, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଭଗବାନଙ୍କ କୃପାରୁ ଆମେ ବି ବହୁତ ବଢ଼ିଆ ଅଛୁ। ତ ଏଇଠି ମୁଁ ଗାଧୋଇ ପାଧେଇ ସକାଳୁ ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯିବି। ଆଉ ଏଠି ଦେଖିଲେ ତ, ମୁଁ ଆପଣମାନଙ୍କୁ ଯେଉଁ ଦେଖାଏ, ଯେଉଁ ମୋର ମର୍ଣ୍ଣିଂ ଡ୍ରିଙ୍କଟା ନିଏ, ସେଇଟା ନେଇଯାଇଛି। ଆଜ୍ ୟୁଜୁଆଲ୍ ଯେମିତି ଥାଏ ଜୁଆଣି, ପାନ ମଧୁରୀ, ଜିରା, ସେଇଟା। ଆଉ ତାପରେ ଟିକେ ଲେମ୍ବୁ ଚିପୁଡ଼ିକି ମୁଁ ମସ୍ତ ଗୋଟେ ଡ୍ରିଙ୍କ ନେଇଗଲି, ଟିକେ ଉଷୁମ କରିଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଲା ପରେ ଏଠି ଦେଖନ୍ତୁ, ସକାଳୁ ସକାଳୁ ଟିକେ ବରା ଇଡ଼ଲି ଖାଇଦେବି। ଚାଲନ୍ତୁ, ଦେଖିବା କ'ଣ। ତୁ ଖାଉନୁ, ତୋର ଦଉଛି। ଭଲ ଲାଗୁଛି ନା ଭଲ ଲାଗୁନି? ସୋଡ଼ା ନା?
ବରା ଭଲ ଲାଗୁଛି।
ହୁଁ।
ଇଟିଲି ଖୋଲିଆ।
ସେଇଠୁ ଆଣିଛି। ସେ ଯାଉଛି ସେଇ ଦୋକାନରୁ ନା ଏଇଆଡ଼ୁ?
ମୁଁ ପଚାରିଛି।
ଏଇ ଗୋଟେ ଖାଇ।
ଏତେ ବରା କାହିଁକି?
ତିନିଟା ବା। ହୁଁ, ବଢ଼ିଆ ଲାଗୁଛି ନା?
ବାବୁନି।
ଆଉ ଟିକେ ଲୁଣ କମ୍ ହେଇଛି। ହୁଁ, ଦେ, ବାନ୍ଧ ଦଉଛି।
ଛୁଆଙ୍କ ବରା ନା ଆମ ବରା?
ଆମ ବରା। ରାଗ ଲାଗୁନି?
ବାବୁନି।
କ'ଣ ହଉଛି? ଏଇଠି ଦେଖନ୍ତୁ, ଖିଆପିଆ ସରିଗଲା। ଆଉ ଏଠି ଆସିଛି ଆମର କୋକଲା, କାଣ୍ଟ, ସେ ମାଛ ଗୁଡ଼ାକ। ତ ଆମ୍ବୁଲ ଆଉ ସୋରିଷ ଦେଇ ମସ୍ତ ଗୋଟେ ତରକାରୀ ବନେଇବା। ତ ଚାଲନ୍ତୁ, ଏବେ ବାଛି ନେବା ସେଗୁଡ଼ାକ ଭଲ ଭାବରେ।
ଏତେର ଭାତ ଗ୍ୟାସରେ କେତେବେଳେ ହବ? ମୋତେ ବାପା କହିଥାନ୍ତେ ଯଦି, ମୁଁ ମୋର ଗ୍ୟାସରେ କରିଥାନ୍ତି।
ଭାତ ହେଇଯାଉ, ଖାଲି ଡାଲମା ଫାଲମା ସିଆଡ଼େ କରିଦେବ। ଯେତେବେଳେ ଭାତ ଫୁଟୁବାକୁ କେତେ ସମୟ ଲାଗୁଛି ଚୁଲିରେ?
ଆଉ କେତେବେଳେ ବସେଇଲେ କଣ? ଆଉ ଭାତ ଏଥିରେ ହେଇସାରନ୍ତାନି ବା। ଏଇଟା ଗୋଟେ ହାଣ୍ଡି କେତେଟା ଚାଉଳ କହିଲା ଆଉ ପକେଇବାକୁ। ମୁଁ 7 କଞ୍ଚା ତଥାପି କଲି। ନନା ପୁରୀ ତରକାରୀ ରାତିରେ କରିବ। ଆଉ କିଏ ପରେ ଦେଖିବି। ଆଉ ଅଣ୍ଡା କାଇଁ କରିବି? ମାଛ ତରକାରୀ ଖାଇଦେବେ ମ। ହଁ, ଅଣ୍ଡା ଆଉ କରିବେନି। ଆଉ ମାଛ ସେ ପିତା ଶାଗ ବରା ଗୋଟାଟା ଖାଇବେନି?
ଚୁଚୁଡ଼ା ଦେଇଦେବ।
ହଁ, ଚୁଚୁଡ଼ା ବରା ଖାଇବେନି। ମାଛ ତମ ପାଇଁ ବା କହିଲି ମାମୁଁକୁ ବଡ଼ ମାଛ ଆଣିବାକୁ, କାଣ୍ଟ। ତମର କାଣ୍ଟ, ତାଙ୍କର ସେ କଣ୍ଟା। ରାତିରେ ଖାଇବେନି ତ। ସେ ଆଗେ ଏ ଗରମ ମାଛ ହେଲା ତମେ ଖାଇବ। ଆଦେହରେ ହଁ କଣ୍ଟା ନାହିଁ ହେଲା। ହଁ ବାବା, ତମେ ଦୟା କରିକି ଆସ ନା, ଦୟା କରିକି, ଦୟା କରିକି ଆସ।
ଉଠିଯାଅ ବାବା। ତ ବୋଉ ଭଲ ଭାବରେ ମାଛ ଗୁଡ଼ାକୁ ସଫା କରିଦେଲା। ତାପରେ ଏଠି ଦେଖନ୍ତୁ, ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ନେବି, ମ୍ୟାରିନେଟ୍ କରିନେବି। ଆଉ ତାପରେ ଗୋଟି ଗୋଟି କରି ମାଛ ଭଲସେ ଭାଜି ନେବି, ତାୱାରେ ଭାଜିବି। ତ ଯେତେବେଳେ କୌଣସି ବଡ଼ ମାଛ ଆସେ, ଆମର କଡ଼େଇରେ ଭଜା ହୁଏ ନାହିଁ, ତ ଏଇଭଳିଆ ମାଛ ଗୁଡ଼ାକ ଆମେ ତାୱାରେ ଭାଜିବା ପାଇଁ ପସନ୍ଦ କରୁ। ତ ତାୱାରେ ଅଧିକା ଜାଗା ହୁଏ ଆଉ ଭଲସେ ବି ଭାଜି ହୁଏ, କାହିଁକିନା ତାୱା ଟିକେ ଫ୍ଲାଟ୍ ଥାଏ ସେଇଥିପାଇଁକା। ଆଉ କଡ଼େଇରେ ଏତେ ଭଲସେ ଭାଜି ହୁଏ ନା, ଆଉ ଉଠିବା ପାଇଁ ବି ପ୍ରୋବ୍ଲେମ୍ ହୁଏ। ତ ସେଇଆ। ତ ଚାଲନ୍ତୁ, ଏବେ ଭଲ ଭାବରେ ମାଛ ଗୁଡ଼ାକ ଭାଜି ନେବା ଗୋଟେ ପରେ ଗୋଟେ। ମୁଁ ମାଛ ଦେଖନ୍ତୁ ଏଠି ଦେଇଦେଇଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, କାହିଁକିନା ଗୋଟା ଗୋଟା ମାଛ ଗୁଡ଼ାକ ଅଛି। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଗୋଟେ ପଟ ସାଇଡ଼୍ ହେଇଗଲା। ତାକୁ ଏବେ ଲେଉଟେଇ ଦେବା। ଆଉ ତାପରେ ଆଉ ଯାହା ନେକ୍ସଟ ଅଛି ମାଛ ଗୁଡ଼ାକ, ସେଇଟାକୁ ଭାଜିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇଟା ଭାଜି ହେଇଯାଇଛି, ପୁରା ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କିନ୍ତୁ ପୋଡ଼ିନି, ବେଶୀ ଭାଜି ହେଇନି, କିନ୍ତୁ କ୍ରିସ୍ପି ହେଇଯାଇଛି, ଭିତର ପୁରା ସଫ୍ଟ ଥିବ। ସେଇଭଳିଆ ମାଛ ରୋଷେଇ କରି ଖାଇଲେ କି ଭଜା ଖାଇଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ତାକୁ ମୁଁ କାଢ଼ି ନେବି ଏବେ ଗୋଟେ ଜାଗାକୁ। ତାପରେ ଆଉ ଯେଉଁ ଅଲଗା ବ୍ୟାଚ୍ର ମାଛ ଗୁଡ଼ାକ ଆଉ ବାକି ରହିଲାଣି, 2-3 ଥର ହେବ, ସେଇଗୁଡ଼ାକ ଭଲସେ ଭାଜି ନେବି। ଏଠି ଆପଣମାନେ ଦେଖିପାରୁଥିବେ ଗୋଟା ଗୋଟା ମାଛ ଭଜା। ଏହାକୁ ଏମିତି ବି ନେଇକି ଆପଣମାନେ ପଖାଳ ସହିତ ଲଙ୍କା ରସୁଣ ପାଗ କରିକି ମସ୍ତ ଗୋଟେ ପାଗ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଆଉ ତାକୁ ଖାଇବେ ତ ଖାଇବାର ମଜା ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ୟାଚ୍ ବି ପକାଇ ନେଇଛି। ତ ସବୁ ବ୍ୟାଚ୍ ଫାଇନାଲି ସରିଗଲା ମାଛର। ତ ଏଇଠି ତରକାରୀ କରିବାକୁ ମୁଁ ବସିଯାଇଛି। ତ ପ୍ରଥମେ ମୁଁ ସୋରିଷ ତେଲ ନେଇଗଲି, ସୋରିଷ ତେଲରେ ଟିକେ ଦେଇଦେଲି ପଞ୍ଚ ଫୁଟଣ। ଆଉ ଏଇଠି ଦେଖନ୍ତୁ, ବେସର ମସଲା ଦେଇଛି, ମାନେ ତା ଦେହରେ ଅଛି ପିଆଜ, ରସୁଣ ଟିକେ ଅଧିକା, ଆଉ ଲଙ୍କା, ଆଉ ସୋରିଷ, ଜିରା ଆଉ ଟମାଟୋ ତିନିଟା ବାଟି ଦେଇଥିଲୁ ଏକା ସହିତ। ଆଜି ଆଉ କାଟିକି ପକା ହେବନି। ତ ସେଇଆ। ତ ଏଇଠି ଦେଖନ୍ତୁ, ଟିକେ କଷି ହେଇଗଲା ପରେ ସେଥିରେ ଟିକେ ଆମ୍ବୁଲ ଦେଇଦେଇଛୁ। ଆମ୍ବୁଲ ଦେଲେ ନା ତରକାରୀ ଟିକେ ବହୁତ ବଢ଼ିଆ ଲାଗିବ, ଯେହେତୁ ଇଏ ସମୁଦ୍ର ମାଛ ଗୁଡ଼ାକ। ତ ଏଇଠି ଦେଖନ୍ତୁ, ଟିକେ ମସଲାରୁ ତେଲ ଛାଡ଼ିଗଲା ଆଉ ସେଥିରେ ପାଣି ଦିଆ ହେଇଗଲା। ପାଣି ଟିକେ ଫୁଟିଗଲା ପରେ ଭଲ ଭାବରେ ସେଥିରେ ମାଛ ଗୁଡ଼ାକ ପକା ହେଇଗଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମସ୍ତ ମାଛ ତରକାରୀ ଆମର ବନିକି ରେଡ଼ି ହେଇଗଲା। ଆମ୍ବୁଲ ଦିଆ, ଆମ୍ବୁଲ ସୋରିଷ ଦିଆ ମାଛ ତରକାରୀ। ତ ଏଇଠି ଆମର ଆଜି ବନିଛି ଭାତ, ଆଉ ତା ସହିତ ବନିଛି ଛୁଇଁର ଡାଲମା, ସଜନା ଛୁଇଁ ଡାଲମା ବନିଛି, ଆଉ ତା ସହିତ ପିତା ଶାଗ ବରା। ପିତା ଶାଗ ବରା ମାନେ ଯେଉଁ ଭୂଇଁ ପିତା ଯେଉଁ କହନ୍ତି, ଭୁଇଁ ପିତା ଯେଉଁ ମାଟିରେ ହୁଏ, ସେଇଟାର ବରା ବନିଛି। ଆଉ ଏଇଠି ଦେଖନ୍ତୁ, କଳମ ଶାଗ ଭଜା, ଆଉ ଏଇଟା ବି ଭୁଇଁ ପିତା ଶାଗର ଚୁଚୁଡ଼ା, ମାନେ ସୋରିଷ ମସଲା ଦେଇକି ଯେଉଁ ବେସର, ସେଇଟା ହେଇଛି। ଆଉ ଏଇଠି ଦେଖନ୍ତୁ, ଆମର ୟମି ୟମି ଟେଷ୍ଟି ଟେଷ୍ଟି ମାଛ ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବାଢ଼ି ନେବା, ପ୍ଲେଟିଂ କରିନେବା। ତ ଫଟାଫଟ ଏଇଠି ମୁଁ ପ୍ଲେଟିଂ କରୁଛି। ତ କେଉଁମାନଙ୍କୁ ଏ ମାଛ ଭଲ ଲାଗେ, ବିଶେଷ କରି ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ରାନ୍ଧିଲେ କେଉଁମାନଙ୍କୁ ଭଲ ଲାଗେ, ତ କମେଣ୍ଟରେ ମେନସନ୍ କରନ୍ତୁ। ଆଉ କେଉଁମାନେ ମୋ ଭିଡ଼ିଓ କେଉଁଠି କେଉଁଠି ଦେଖୁଛନ୍ତି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ କମେଣ୍ଟ ଗୋଟେ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଚାଲନ୍ତୁ, ଆସିଗଲା ପ୍ଲେଟିଂର ପାଳି। ଆମ ଘର କାମ ସେପଟରେ ଚାଲିଛି, ଆଉ ସେ ଯେଉଁ ମିସ୍ତ୍ରୀମାନେ କାମ କରୁଥିଲେ, ଦୁଇ ଜଣ ମିସ୍ତ୍ରୀ କାମ କରୁଥିଲେ, ସେମାନେ ଖାଇସାରିଲେଣି। ଏବେ ବାପା ନନା ଖାଇବେ। ତ ସେମାନେ ବି ଖାଇବା ପାଇଁ ବସିଯାଇଛନ୍ତି। ଆଉ ଏଇ ପ୍ଲେଟିଂ ମୁଁ କରୁଛି ଆପଣମାନଙ୍କ ପାଇଁ, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ। ତ କାହାକୁ କାହାକୁ ଭଲ ଲାଗେ ଏଇ ମାଛ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ତ ଏଇଠି ଦେଖନ୍ତୁ, ମୁଁ ଭାତ ବାଢ଼ି ନେଇଛି, ତା ସହିତ ଡାଲମା, ତା ସହିତ ଶାଗ ଭଜା, ଶାଗ ତରକାରୀ, ଆଉ ନେଇଯାଇଛି ଆମର ମାଛ, ଆଉ ତାପରେ ପିତା ଶାଗ ବରା। ମୁଁ ଆକ୍ଚୁଆଲି ପ୍ଲେଟିଂ କରିନି, ଭୁଲି ଯାଇଛି, ତ ପଛରେ ତାକୁ ନେଲି। ଆଉ ଏଠି ଦେଖନ୍ତୁ, ଆମର ୟମି ୟମି ଟେଷ୍ଟି ଟେଷ୍ଟି ମାଛ ତରକାରୀ। ଏଇଠି ଦେଖନ୍ତୁ, ପିଆଜ ଦେଇଦେଲି। ଏଇଟା ଦେଶୀ ପିଆଜ, ଯେଉଁଟାକି ଆମ ଚାଷ ହେଇଥିଲା। ତ ଏବେ ପ୍ଲେଟିଂ ପୁରା ଥାଳି ବନିକି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ ଏତିକି। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।